ଇଣ୍ଡିଆନ୍ ରେଲୱେ ଟ୍ରାଫିକ୍ ସର୍ଭିସରେ ଚାକିରି କରିଥିଲି ଆଉ 2020ରେ ସେବାନିବୃତ୍ତ ହେଇଛି। ମୁଁ ମଧ୍ୟ ବିଭିନ୍ନ ଜାଗାରେ କାମ କରିଛି।
ସାର୍, ଆଜି ଆପଣ
ପାରାଦୀପ ପୋର୍ଟରେ ମୁଁ ଚେୟାରମ୍ୟାନ୍ ଥିଲି, ଇନଲ୍ୟାଣ୍ଡ ୱାଟରୱେଜ୍ରେ ମେମ୍ବର ଟ୍ରାଫିକ୍ ଥିଲି ଆଉ ରେଲୱେରେ ଆଡ଼ିସନାଲ୍ ସେକ୍ରେଟାରୀ ର୍ୟାଙ୍କରେ ସେବାନିବୃତ୍ତ ହେଇଛି।
ସାର୍, ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିଥିଲେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନରେ। ଆପଣ ସଦସ୍ୟ ଭାବେ ଗ୍ରହଣ କଲେ, କାହିଁକି କଲେ, ଟିକେ ଡିଟେଲ୍ସ।
ହଁ, ଗ୍ରହଣ। ଦେଖନ୍ତୁ, ଭାରତ ସେ ଆପଣ ଶୁଣିଥିବେ ତାଙ୍କ ଜେପି ନଡ୍ଡାଜୀଙ୍କ ଭାଷଣ। ଭାରତକୁ ଏଇ 10 ବର୍ଷ ମଧ୍ୟରେ 11ରୁ ପଞ୍ଚମ ସ୍ଥାନ ଅର୍ଥନୀତିରେ ଆସି ପହଞ୍ଚିଲାଣି ଏବଂ ତୃତୀୟତମ ବିଶ୍ୱ ଅର୍ଥନୀତିରେ, ବୃହତ ଅର୍ଥନୀତିରେ ବିଶ୍ୱରେ ପରିଣତ ହେବାକୁ ଯାଉଛି।
ସାମ୍ନା ଦେଖିବେ।
ଆପଣମାନେ ଦେଖୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ହେଉ, ଡିଫେନ୍ସ ପ୍ରଡକ୍ସନ୍ ହେଉ କି ଭ୍ୟାକ୍ସିନରେ ଯେଉଁ ଆପାରଥାଇଡ଼ ତାକୁ ଶେଷ କରିବା ହେଉ କି କୃଷି ଚାଷମାନଙ୍କୁ ଆମର MSP price ଦେବା ହେଉ ବା ଇନଫ୍ରାଷ୍ଟ୍ରକ୍ଚର ଉପରେ ତ 10 ଲକ୍ଷ ହଜାର କୋଟିର ଯେଉଁ ଖର୍ଚ୍ଚ କରିବାକୁ ବ୍ୟବସ୍ଥା ହେଇଛି ଏବଂ ସେଥିପାଇଁ 3 ଲକ୍ଷ ହଜାର କୋଟିର ଅଲରେଡ଼ି ମଞ୍ଜୁରୀ ବ୍ୟବସ୍ଥା ହେଇସାରିଲାଣି। ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟ, ଏଜୁକେସନ୍ ଦୃଷ୍ଟିରେ ଆପଣମାନେ ଆଜି ଘରେ ବସିକି ଗୋଟେ ଗ୍ୟାସ୍ ସିଲିଣ୍ଡର ପାଇପାରୁଛନ୍ତି, କେଉଁଠିକି ଆପଣଙ୍କୁ ଯିବାକୁ ପଡ଼ୁନି। ଆପଣମାନେ ଆୟୁଷ୍ମାନ ଭାରତରେ ସମସ୍ତଙ୍କୁ ୟୁନିଭର୍ସାଲ ହେଲ୍ଥ କଭର ହେଇଛି, ଯେଉଁଟାକି ସମସ୍ତଙ୍କର ଦିବା ସ୍ୱପ୍ନ ଥିଲା, କେବଳ କେତେଜଣ ଚାକିରିଆ ପାଉଥିଲେ। ସୋ ଏଇ ଯେଉଁ ପ୍ରଗତି ଧାରା ଯୋଡ଼ି ହେଇଛି, ଆମେ ବି ତା ଭିତରେ ଯୋଡ଼ି ହେବୁ। ସୋସାଇଟିରୁ ବହୁତ କିଛି ପାଇଛୁ, ସୋସାଇଟି ସହିତ ଯୋଡ଼ି ହେଇକି ଆଉ କିଛି ଲୋକଙ୍କ ପାଇଁ କରିବୁ। ବର୍ତ୍ତମାନ ଆମେ ସମସ୍ତ ଜଞ୍ଜାଳମୁକ୍ତ ଏବଂ କିଛି ଭଲ କାମ କରିବା ଦରକାର। ଏବଂ ମୋଦିଜୀ ବର୍ତ୍ତମାନ ଖାଲି ଭାରତରେ ନୁହେଁ, ବିଶ୍ୱରେ ସବୁଠାରୁ ଜନପ୍ରିୟ ନେତା ଏବଂ ଭାରତୀୟ ଜନତା ପାର୍ଟି ସବୁଠାରୁ ବଡ଼ ପାର୍ଟି ହେଇଛି। ସେ ଜଣେ ବିଶ୍ୱର ପ୍ରଧାନମନ୍ତ୍ରୀ ଯିଏକି ଯେକୌଣସି ରାଜ୍ୟ ନେତାଙ୍କ ସହିତ ସମାନ ଭାବରେ କଥା ହେଇପାରିବେ ଏବଂ ସମସ୍ତେ ତାଙ୍କୁ ବିଶ୍ୱାସ କରୁଛନ୍ତି ଯେ ବିଶ୍ୱରେ ଶାନ୍ତି ଏବଂ ପ୍ରଗତି ସେ ଆଣିପାରିବେ, ବିକାଶ ବି କରିପାରିବେ। ସୋ ଆମମାନଙ୍କର ଗର୍ବର କଥା ଯେ ଆମେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ନଡ୍ଡାଜୀ ଏଠିକି ଆସିଲେ ଏବଂ ଆମମାନଙ୍କୁ ସମସ୍ତଙ୍କୁ ଏହି ମୁଖ୍ୟଧାରାରେ ସାମିଲ କରି ଭାରତର ବିକାଶ କରିବା ପାଇଁ ସେଥିରେ ଗୋଟେ ଛୋଟ ଭାବରେ ଜଏନ୍ କରିବାର ସୁଯୋଗ ଦେଲେ। ଏଥିପାଇଁ ଆମେ ଗର୍ବିତ। ଆପଣମାନଙ୍କୁ ଧନ୍ୟବାଦ। ତୁମ ନାଁ?
ଦେଖନ୍ତୁ, ବିଜେପି ସବୁକାଳେ ଏକ କ୍ୟାଡର ବେସ୍ ପାର୍ଟି ଥିଲା। ଏଠି ପରିବାରବାଦ ନାହିଁ। ଯେଉଁମାନେ କାମ କରନ୍ତି, ଡେଡିକେଟେଡ଼ଲି କାମ କରନ୍ତି ପାର୍ଟି ପାଇଁ, ଦେଶ ପାଇଁ, ସେଇମାନେ ହିଁ କ୍ୟାଡର ବେସ୍ ବୋଲି ସ୍ୱୀକୃତି ପାଆନ୍ତି। ଏବଂ କ୍ୟାଡର ବେସ୍ ପାର୍ଟି ହେଇଥିବାରୁ ଏଠି କେତେବେଳେ ମଧ୍ୟ କେହି କାହାକୁ ଟପିକି ଯାଆନ୍ତି, ଯିଏ କାମ କରନ୍ତି ସେଇମାନେ ହିଁ ଏଠି ପ୍ରମୁଖତା ପାଆନ୍ତି। ଆଜି ନ୍ୟାସନାଲ୍ ଲେବୁଲରୁ ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ ଆପଣ ଦେଖିବେ, ଯେଉଁଭଳି ଭାବରେ ସବୁ ବ୍ୟକ୍ତିମାନଙ୍କୁ ବଡ଼ ବଡ଼ ଦାୟିତ୍ୱ ଦିଆହେଇଛି ବିଜେପିରେ, ସେମାନେ ସମସ୍ତେ ତାଙ୍କର ପ୍ରଥମରୁ ହିଁ ଦେଶ ସେବା କରିବା ପାଇଁ ଉଦ୍ଦେଶ୍ୟ ନେଇକରି ରାଜନୀତି କରୁଛନ୍ତି। କୌଣସି ବ୍ୟକ୍ତିଗତ ଫାଇଦା କିମ୍ବା ପାରିବାରିକ ଫାଇଦା ପାଇଁ କେତେବେଳେ କେହି ରାଜନୀତି କରିନାହାନ୍ତି ବିଜେପିରେ। ଆଜି ନଡ୍ଡାଜୀ ସେଇ କଥା ହିଁ ସ୍ପଷ୍ଟ ଭାବରେ ଏବଂ ବଡ଼ ସୁନ୍ଦର ଭାବରେ ଉପସ୍ଥାପନ କଲେ। ଆଜି ଯେଉଁମାନେ ୟାକୁ ଏ ମିଟିଂରେ ଉପସ୍ଥିତ ଥିଲେ, ସଦସ୍ୟତା ଗ୍ରହଣ କଲେ, ସମସ୍ତଙ୍କର ହୃଦବୋଧ ହେଇଛି ଯେ ଆମେ ଏଭଳି ଏକ ମହାନ ପାର୍ଟି ସାଥିରେ ଯୋଡ଼ି ହେବାକୁ ଯାଉଛୁ, ଯାହାଦ୍ୱାରା ଆମେ ଦେଶ ପାଇଁ ମଧ୍ୟ କିଛି କଣ୍ଟ୍ରିବ୍ୟୁଟ୍।
ସାର୍, ଆପଣ କାହିଁକି ଆଜି ସଦସ୍ୟତା ନେବା ପାଇଁ ଆଗ୍ରହ ହେଲେ, ସଦସ୍ୟତା ନେଲେ? ମେଜର କଥା କୋଉଟା?
ଦେଖନ୍ତୁ, ସଦସ୍ୟତା ନେବାଟା ପ୍ରଥମ ମୋ ପାଇଁ। ଆମେ 1968 ମସିହାରୁ ଏଇ ଆଇଡ଼ିଓଲୋଜିରେ ହିଁ ବଢ଼ି ବଢ଼ି ଆସିଛୁ। ଆମେ ସବୁ ଆର୍ଏସ୍ଏସ୍ର ୱାର୍କର। 1968ରୁ ଆମେ ସଂସ୍ଥା ସାଥିରେ ଯୋଡ଼େଇକି ଅଛୁ। ସେବେଠାରୁ ଆମ ଜୀବନ କାଳ ଭିତରେ ଯେତେ ଥର ଆମେ ଭୋଟ ଦେଇଛୁ, ସେତେବେଳେ ଦୀପକୁ ଦେଉଥିଲୁ, ଦିଆକୁ ଦେଉଥିଲୁ, ଏବେ ଫୁଲକୁ ଦେଉଛୁ, ପଦ୍ମ ଫୁଲକୁ ଦେଉଛୁ। ସବୁ କାଳେ ଆମେ ଏଇ ପାର୍ଟି ହାତରେ ଯୋଡ଼ି ଅଛୁ। ଏଇ ଆଇଡ଼ିଓଲୋଜି ଗ୍ରହଣ କରି ଆଜି ପର୍ଯ୍ୟନ୍ତ ଆମ ଜୀବନରେ କରୁଛୁ। ଏବଂ ତାର ବିଭିନ୍ନ ଶାଖା ଯେଉଁ ରହିଛି, ଦେଶ ସାରା ବ୍ୟାପ୍ତ ହେଇକରି, ତାର କୌଣସି ଏକ ଶାଖା ସାଥିରେ ଆମେ ଯୋଡ଼ି ହେଇକରି ଅଛୁ। ମୁଁ ତ ବ୍ୟକ୍ତିଗତ ଭାବରେ ଶିଶୁ ମନ୍ଦିର ଯୋଜନାରେ ଗୋଟିଏ ବହୁତ ଉନ୍ନତ ସ୍କୁଲ ଏଇ ଭୁବନେଶ୍ୱରରେ ଚଳେଇ ଆସିଛି ଆଜିକି 40 ବର୍ଷ ହେଲା। ତେଣୁ ବହୁତ ଧନ୍ୟବାଦ।